ଦିଅନ୍ତୁନି ସାର୍।
ନା, ନାଇଁ, ବ୍ୟସ୍ତ କାହିଁକି ହେବି? ଲୋକ ତ ଆମ ପଛରେ ଯାହା ନାହିଁ ତାହା କହିଯାଉଛନ୍ତି। ଆରେ କହୁଛନ୍ତି କଣ, ଏଥର ପୁରା ସିଧା କିଳା ଦେବେ। କିଳା ଦେବେ, କହିବେ, ଦେଖରେ ବବୁଲୁ ପ୍ରଧାନ ଗୋଟେ ଗୀତ ମାଷ୍ଟରକୁ ଆଣି ରଖିଥିଲା ରେ ଘରେ, ଶଳା ଏମିତି କଳା ଦେଲା, ତା ଝିଅ ଧରି ବୁଲୁଛି ଏବେ କିଳା।
ସାର୍, କଣ କହିଲେ?
ମୋ ମୁଣ୍ଡ ଆଉ କିଛି କାମ କରୁନି।
ନା, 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 କଣ କହିଲେ? ମୁଁ କିଛି ବୁଝିପାରିଲିନି ସାର୍।
ବୀଣା, ତମେ ଜମା ବ୍ୟସ୍ତ ହଉନି, ଚାଲ ମୁଁ ମେଡିସିନ ନେଇ ଆସିଛି। ଆଉ ଯଦି ସେ କଳା, ନାଇଁ ନାଇଁ, ସେଟା କଳା ନୁହଁ, ସେଇ କିଳାକୁ ଫଟେଇ ଦେବା, ନହେଲେ ତମ ବାପା ଯଦି ଜାଣିବ ମୋର ଅଣ୍ଡକୋଷ ଫଟେଇ ଦବ। ଚାଲ ଚାଲ ବୀଣା, ତମେ ଟିକେ ଅପେକ୍ଷା କର, ମୁଁ ଯାଇ ମେଡିସିନ ନେଇ ଆସୁଛି।
ବାନ୍ତି ନାହିଁ।
ନା ନା,
ବାନ୍ତି।
ଏନ୍ତା ହେବା ଅଣ୍ଟା ତଳେ କୁଣ୍ଡା କଟାବା ଥାନା ଯିବା, ଟିକେ ଟିକେ ଗେଞ୍ଜି ଦେବା। ଏ ଧମାଧମ। ଆଲୋ ମା ବୀଣା, ମା, କଥା କଣ କି?
ବାପା, ବହୁତ ହେଇଗଲା ବାପା। ମୋ ଦେହ ମୁଣ୍ଡ କଣ ହେଇଯାଉଛି ବାପା। ମୋର ଉପରୁ ତଳୁ ଆଡୁ ଭିତର ଆଡୁ କଣ ନାହିଁ କଣ ହେଇଯାଉଛି ବାପା, ହେଲେ ମୁଁ ଜାଣିପାରୁନି।
କେମିତି ଜାଣିବୁ? ନାଇଁ ନାଇଁ, କେମିତି ଜାଣିବୁ ଲୋ? ଆଁ? ଏବେ ହେଲା 2 ମାସ, ଆଉ 8 ମାସ ପରେ ଯେତେବେଳେ ଛୁଆ ଜନ୍ମ ହବ ସେତେବେଳେ ଜାଣିବୁନୁ? ଆଁ? ଆଲୋ ରାଣ୍ଡି ଛୁଆ, କେଡ଼େ ବଡ଼ କାମ କଲୁ ଲୋ? ଆଁ? ଯାହା ତ କଲୁ କଲୁ, ଯା ମେଡିକାଲ ଯିବା। ମେଡିକାଲ ଯାଇ ସେ ଟାଙ୍କିଟାକୁ ଫଟେଇକି ସଫା କରିଦେବା। ଆଣିଲୁ, ଯା ମେଡିକାଲ ଯିବା। ମୋର ତମେ ସେଇଦିନଠୁ ସନ୍ଦେହ ହେଲାଣି ଯୋଉଦିନ ଆଚାର ଆଣିବା କଥା କହିଲୁ, ବୁଝିଲୁ ନା? ତୋ ମା ପେଟରେ ତୁ ଥିଲାବେଳେ ତୋ ମା ଦିନେ ଦିନେ ତୋତେ କହିଥିଲା, ହେଇଟି ମୁଁ ତ ମୋ ପାଇଁ ଆଚାର ଆଣିନୁ। ଶଳା, ମୁଁ ହିଞ୍ଜିଳି କାଠୁ ଯାଇକିରି କୁମୁଡ଼ି ଦୋକାନରୁ ଆଚାର ଆଣି ତୋ ମାକୁ ଦେଇଥିଲି। ତୁ ଏବେ ପୁଣି ସେ ଆଚାର ଖାଇବା କଥା କହିଲୁ? ହାଁ, ହଉ, ଯାହା ତ ହେଲା ହେଲା, ଆଉ ଚିନ୍ତା କରନା, ବୁଝିଲୁ? ହିଞ୍ଜିଳି କାଠ ଥାନାରେ ଏଫଆଇଆର ଦେଇ ଯାଇଛି। ସେ ଶଳା ସଙ୍ଗୀତ ମାଷ୍ଟର ଯୁଆଡ଼େ ଯାଉନା କାହିଁକି, ସେ ଶଳା ଧରିକି ଆଣି କୁଟି ନବ ପୋଲିସ ହାତରେ।
ଆହା ବାପା, ତମେ ତ ସାରଙ୍କୁ ମାଡ଼ ମାରି ଘରୁ ବିଦା କରିଦେଲ। ଏବେ ଥାନାରେ କେସ୍ ଦେଲେ କଣ ହବ? ସାର୍ କଣ ଏଇ ଓଡ଼ିଶାରେ ଅଛନ୍ତି?
ନାଇଁ, ଓଡ଼ିଶାରେ କାଇଁ, ଜାମ୍ବିଆ କଲମ୍ବିଆ ପଳେଇଥିବ। ଥରେ ଶଳା କୁଆଡ଼େ ଗଲୁ ରେ? ମାରେ ମାରେ ଶଳା, ବନ୍ଦର ପକେଇ ମାର, ମାରେ ମାରେ।
ମାନେ ତମ ଝିଅ ବାହା ନ ହେଇ ମା ହେବାକୁ ଯାଉଛି, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଆଚ୍ଛା, ମତେ କହିଲ, ତମ ଝିଅ ଗର୍ଭରେ ଯିଏ ରଙ୍ଗ ନମ୍ବର ସୃଷ୍ଟି କରିଛି ତାର ସ୍ରଷ୍ଟା କିଏ?
ଆଜ୍ଞା, ଆଜ୍ଞା, ସେ ସୃଷ୍ଟିର ସ୍ରଷ୍ଟା ହଉଛି ମୁଁ ନିଜେ। ମୁଁ ନିଜେ ବୀରବର ଗୁଆଳ, ପିତା ହରିହର ଗୁଆଳ। ଆଜ୍ଞା, ଛାଡ଼ିଦିଅ ଆଜ୍ଞା, ଛାଡ଼ିଦିଅ।
ଆରେ ଶୁଣିଲ, ଆପଣଙ୍କ ରୋଲ ଆଣି ପିଟ ପିଟ ସବୁ ଧନ୍ଦା କରି ପକ।
ଆଉ ଉଠୁନି।
ଆଉ ବି ଉଠାଅନି, ଆଉ ଉଠାଅନି। ତମର ସେମିତି ଶୁଆଇକି ରଖିଥାଅ। ମାନେ ତମେ ବି ସେମିତି ଶୋଇଥାଅ, ତମେ ଉଠନି କି ତମ ବାରିକକୁ ବି ଉଠାଅନି। ଏଇଠି ଧନ, ଚାଲ ଆମେ ପଳେଇବା। ମାନେ ତମେ ଉଠନି କି ଉଠାନି, ଆମେ ଯାଉଛୁ।
ଏ ମୀନା,
ମଉସା, ଏଥର ଆମେ ଚାଲିଲୁ।
ଓ କୁଆଡ଼େ ପୁଅ?
କୁଆଡ଼େ ଯାଉଛୁ? ଆମେ ଏଥର ଘର ଛାଡ଼ି ଚାଲିଯିବୁ। ଯଦି ପାରୁଛ ଆମ ପିଲାର ଏକୋଇଶିଆକୁ ଆସିବ।
ନାଇଁ ନାଇଁ, ଖାଲି ହାତରେ ଆସିବନି। ମୋ ପୁଅ ପାଇଁ ଗୋଟେ ସୁନା ଚେନ୍ଟା ଆଣିଥିବ ଆଉ ହାତ ପାଇଁ କଡ଼ାଟେ ଆଣିଥିବ।
ହେଲେ ମୀନା, ଯଦି ପୁଅ ହବ ଲହୁରେଇ ଦେବି, ଆଉ ଯଦି ଝିଅ ହବ ମୀନା ବାଜେଇ ଦେବି, ବୁଝିଲୁ?
ବାଳ ନା, ମୋ ଶାଶୁ ଯଦି ଥିବ ବଡ଼ ରୋଗିଆ କହି ଗାଳି ଦବ।
ଆଉ ମୁଁ ସେଇଟା କହୁଛି।
ଯାଉଛୁ।
ଏ ମୀନା,
ତମ ପିଲାର ଆଉ ସୁର ବାଜିବନି, ତାର ଛିଡ଼ିକିରି ଛିଞ୍ଚତିରିଆ ହେଇଯାଇଛି। ମଉସା, ଆଉ ମଉସା ଶ୍ୱଶୁରଜୀ,
ହଁ ପୁଅ,
ଗଲାବେଳେ ତମକୁ ଗୋଟେ ଗିଫ୍ଟ ଦେବି।
ଏଇଟା କଣ ରେ ବାପା?
ଏଇଟା ହଉଛି ଗୋଟେ କାନ୍ତିସ୍ଥ ତୈଳ। ଏଇଟାକୁ ପକେଇଲେ ଯଦି ଶୋଇଥିବ ଫୁକେନା ଉଠିବ।
ଆରେ ବାପା, ତୋ ବୋଉ ମୋ ସମୁଦାୟ ସମ୍ଭାଳିବ ତ?
ପକେଇ ଦେଖ। ଯାଉଛୁ।
9 ଧଡ଼ିଆ ଜିନିଷ ଧରେଇ ଦେଇ ପଳେଇଗଲା। ଶଳା ଯାହା ତ କଲା କଲା, ଶଳା ବୁଢା କାଳକୁ ମତେ ଏଇଟା ଧରେଇକିରି ଗଲା। ଯାହା ହଉ, ଶଳା ପୁଲିସ କଣ ଉଠୁନି, ଦେଖିଆ ଆଉ ଟିକେ ପକେଇଦବା।